ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭାତ ପକା ସଜନା ଶାଗ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭାତ ପକା ସଜନା ଶାଗ ପାଇଁ ଜାଣି ରଖନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ। ଭାତ ପକା ସଜନା ଶାଗ ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା, ଆମେ ସଜନା ଶାଗ 15 ପାଖଡ଼ାକୁ ମୁଁ ତୋଳି ରଖିଦେଇଛି। ଏବେ ଗୋଟେ ବାଉଲ୍ ଭାତ ମୁଁ ନେଇଛି, ଉଷୁନା ଭାତ। ଏବେ ଗୋଟେ ବାଉଲ୍ ମୁଁ ନେଇଛି ସିଝିବା ପାଇଁ ଭାତର ପେଜ, ଉଷୁନା ଭାତର ପେଜ। 7-8 କୋଲା ରସୁଣକୁ ଛେଚିକି ଦେଇଦେବା। ଲୁଣ ଦରକାର ଅନୁସାରେ ଲୁଣ। ଫୁଟଣ ଫୁଟେଇବା ପାଇଁ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ସୋରିଷ ତେଲ ଗୋଟେ ଚିମୁଟାଏ ମୁଁ ହଳଦୀ ପକାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଭାତ ପକା ସଜନା ଶାଗ। ପ୍ରଥମେ ଆମେ କଡ଼େଇ ବସେଇ ଗ୍ୟାସକୁ ଅନ୍ କରିଦେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେବା ଭିତରେ ଆମେ ରସୁଣକୁ ଛେଚି ଆଣିବା। ବର୍ତ୍ତମାନ ଆମର କଡ଼େଇ ଗରମ ହୋଇ ଆସିଲାଣି। ଏବେ ଆମେ 4-5 ଚାମଚ ସୋରିଷ ତେଲକୁ ଦେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ଲଙ୍କାକୁ ଛିଣ୍ଡେଇ ପକାଇଦେବା। ପଞ୍ଚ ଫୁଟଣ ଦେଇଦେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲର ବାସ୍ନାଟା ଭଲ ଆସିଥାଏ, ତେଣୁକରି ମୁଁ ସୋରିଷ ତେଲର ବ୍ୟବହାର କରିଛି। ବର୍ତ୍ତମାନ ଦେଖନ୍ତୁ ଆମର ଗୋଲ୍ଡେନ୍ ହେଇଗଲାଣି। ଆମେ ଏବେ ରସୁଣ ଛେଚା ରଖିଥିବା ରସୁଣ ଛେଚାକୁ ଦେଇଦେବା। ସବୁବେଳେ ମନେ ରଖିବେ, ରସୁଣ ଯେତେବେଳେ ଆପଣ ଏଇଟାକୁ ପ୍ରସ୍ତୁତ କରୁଛନ୍ତି, ରେସିପିଟି ପ୍ରସ୍ତୁତ କରୁଛନ୍ତି, ସେତିକି ବେଳେ ହିଁ ରସୁଣ ଛେଚିକି ଦେବେ, କାରଣ ରସୁଣ ସାଙ୍ଗେ ସାଙ୍ଗେ ଛେଚିଲେ ବି ତା ବାସ୍ନାଟା ଭଲ ରହିଥାଏ। ଅଧିକ ସମୟ ରଖିଦେଲେ ତା ବାସ୍ନାଟା ଟିକେ ଅଲଗା ପ୍ରକାର ଲାଗିଥାଏ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ହିଁ ଛେଚିକି ରସୁଣକୁ ବ୍ୟବହାର କରୁଛି। ବର୍ତ୍ତମାନ ଆମର ଗୋଲ୍ଡେନ୍ ହୋଇ ଆସିଲାଣି ରସୁଣଟା, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଯାଇଛି ରସୁଣର। ଏବେ ଆମେ ସଜନା ପତ୍ରକୁ ଦେଇଦେବା। ସଜନା ପତ୍ରକୁ ଆମେ ଟିକେ ଓଲଟ ପାଲଟ କରିଦେବା। ବର୍ତ୍ତମାନ ସଜନା ପତ୍ର ପୋଡ଼ିଯିବ, ତେଣୁକରି ଆମେ ଏଥିରେ ରଖିଥିବା ଉଷୁନା ଭାତର ପେଜକୁ ଦେଇ ସିଝେଇବାକୁ ଛାଡ଼ିବା। ଶାଗ ସିଝିବା ପାଇଁ ଯେତିକି ପେଜ ଦରକାର ଆପଣ ସେତିକି ବି ପେଜ ଦେଇପାରିବେ। ଏବେ ଆମେ ରଖିଥିବା ଲୁଣକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଅଣହଳଦିଆ ରୋଷେଇ କରାଯାଏ ନା, ତେଣୁକରି ମୁଁ ଟିକେ ହଳଦୀକୁ ଦେଲି। ହଳଦୀ ନଦେଲେ ମଧ୍ୟ ଚଳିବ, ଶାଗରେ ହଳଦୀ ଦିଆଯାଏ ନାହିଁ। ଭଲ ଭାବରେ ଗୋଳେଇ ଦେବା। ହଠାତ୍ ଆପଣଙ୍କ ଘରକୁ ସଜନା ଶାଗ ପହଞ୍ଚିଗଲା, କିନ୍ତୁ ଆପଣଙ୍କ ପାଖରେ କଖାରୁ ବି ଆଭେଲେବୁଲ୍ ନାହିଁ, ମୁଗ ଆଭେଲେବୁଲ୍ ନାହିଁ, ତାହେଲେ ଏଇ ଡିଶ୍ଟି ଆପଣ ଭଲ ଭାବରେ ବନେଇ ପାରିବେ। ଏବେ ଆମେ ଭାତକୁ ଦେବା, ଉଷୁନା ଭାତ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ କଭର୍ କରି କିଛି ସମୟ ସିଝିବାକୁ ଦେବା। ବର୍ତ୍ତମାନ ଆମର 2 ମିନିଟ୍ ହୋଇଗଲାଣି। ଆମେ ଦେଖିବା ଶାଗ ହେଇଛି ନା ନାହିଁ। ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭାତ ଆଉ ଶାଗ ପୁରା ମିଶି ଯାଉଛି। ତାହେଲେ ଆମର ଭଲ ପରଫେକ୍ଟ ଶାଗ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଗରମ ଗରମ ଶାଗକୁ ସର୍ଭ କରିବା। ଦେଖନ୍ତୁ ଶାଗ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆପଣଙ୍କର ଶାଗ ପ୍ରସ୍ତୁତ ହୋଇଗଲା। ଏବେ ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଆପଣ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ସଜନା ଶାଗ କଖାରୁ ଭଜାର ଲିଙ୍କ୍ ଦେଇଦେଇଛି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।